ଭୁବନେଶ୍ୱର ୟୁପିଡିରେ ଦୁଇଟି ନୂତନ ପୋଲିସ ଷ୍ଟେସନ ନୂଆ ଗୃହ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଚନ୍ଦକାଠାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଚନ୍ଦକା ପୋଲିସ ଷ୍ଟେସନର ନୂଆ ଗୃହକୁ ଉଦ୍ଘାଟନ କରିଥିଲେ। ଏହାପରେ ବାଲିଅନ୍ତାଠାରେ ନୂଆ ଭାବେ ନିର୍ମିତ ହୋଇଥିବା ପୋଲିସ ଷ୍ଟେସନକୁ ପୋଲିସ ଡିଜି ସୁନୀଲ ବଂଶଲ ଉଦ୍ଘାଟନ କରିଛନ୍ତି। ଦୁଇଟି ନୂଆ ଗୃହର ନିର୍ମାଣ ପ୍ରାୟ 4 କୋଟି ଟଙ୍କା ବ୍ୟୟ କରାଯାଇଛି।
ଉଦ୍ଘାଟିତ ହେଲା ଚନ୍ଦକା ଓ ବାଲିଅନ୍ତା ଠାରେ ନବନିର୍ମିତ ପୋଲିସ ଗୃହ। ଚନ୍ଦକା ପୋଲିସ ଷ୍ଟେସନର ନୂତନ ଗୃହକୁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। ଏହାପରେ ବାଲିଅନ୍ତା ଠାରେ ପୋଲିସ ଡିଜି ସୁନୀଲ ବଂଶଲ ପୋଲିସ ଷ୍ଟେସନର ନୂଆ ଗୃହର ଶୁଭାରମ୍ଭ କରିଛନ୍ତି। ପୋଲିସ ହାଉସିଂ ବୋର୍ଡ ଦ୍ୱାରା ନିର୍ମିତ ଏହି ଗୃହ କାର୍ଯ୍ୟରେ ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଅତ୍ୟାଧୁନିକ ଦୁଇଟି ଥାନାରେ ଶିଶୁ ଓ ମହିଳା ଡେସ୍କ ସହିତ କୌଣସି କାର୍ଯ୍ୟରେ ଆସୁଥିବା ସାଧାରଣ ଲୋକଟିଏ କିଭଳି ଥାନା ଭିତରେ ଗୋଟିଏ ସ୍ଥାନରେ ସବୁ ପୋଲିସ ଅଧିକାରୀଙ୍କୁ ପାଇବେ, ତାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏହି ଥାନାଗୁଡ଼ିକ ଭଡ଼ା ଘରେ ଚାଲିଥିବା ବେଳେ ଏବେ ନିଜସ୍ୱ ଗୃହରେ କାର୍ଯ୍ୟ କରିବ।
ଏଠି ଚନ୍ଦକାଟା ବହୁତ ପୁରୁଣା ଥାନା ଥିଲା, ତାର ବର୍ତ୍ତମାନ ଯେଉଁ ନୂତନ ଗୃହ ଆଜି ଶୁଭ ଉଦ୍ଘାଟନ ହେଇଛି, ସେ ଅବସରରେ ଏଇ ଅଞ୍ଚଳବାସୀଙ୍କୁ ତ ଶୁଭେଚ୍ଛା ଜଣାଇବି। ପୁରା ଭିଜିଟର୍ସ ଫ୍ରେଣ୍ଡଲି ଥାନାଟା କୁହାଯିବ। ମହିଳା ଶିଶୁ ଡେସ୍କଠୁ ଆରମ୍ଭ କରି କାଉନସିଲିଂ ସବୁ ସେଣ୍ଟର ଏଠି ରହିଛି। ପାଖାପାଖି 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଇଏ ନୂତନ ଗୃହ ପ୍ରତିଷ୍ଠା କରାଯାଇଛି।
और ये जो ନୂଆ ଥାନା ଅଛି, ଏଥିରେ ସବୁ ସୁବିଧା ଅଛି। ମହିଳା ଶିଶୁ ଡେସ୍କ ଅଛି, ମଡର୍ଣ୍ଣ ଫ୍ୟାସିଲିଟି ଏଠି ଅଛି। ଏଟା जो ସୁପ୍ରିମକୋର୍ଟ ଡିସିଜନ ଅଛି, ସେ ଅନୁଯାୟୀ CCTV ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏଠି जो ଏ ଅଞ୍ଚଳରେ जो ସମସ୍ତ ଲୋକ ଅଛନ୍ତି, ତାଙ୍କୁ ଏଇଟା ବହୁତ ଭଲ ଭାବରେ ପୋଲିସ जो ସୁବିଧା ଅଛି ତାଙ୍କୁ ଯୋଗାଇ ଦେଇପାରିବ।
ଗତ କିଛି ଦିନ ତଳେ ପାତ୍ରପଡ଼ାଠାରେ ଟ୍ରାଫିକ୍ ପୋଲିସର ଦ୍ୱିତୀୟ ପୋଲିସ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଛି। ଏବେ ବି ରାଜଧାନୀରେ ଥିବା ଅନେକ ଥାନାର ନିଜସ୍ୱ ଗୃହ ନାହିଁ। ବହୁ ଥାନା ଏବେ ବି ବିଭିନ୍ନ ସରକାରୀ କ୍ୱାର୍ଟରରେ ଚାଲିଛି। ଖୁବ୍ ଶୀଘ୍ର ସେହି ସବୁ ଥାନାର ନିଜସ୍ୱ ଗୃହ ଆରମ୍ଭ ହେବ ବୋଲି ବରିଷ୍ଠ ପୋଲିସ ଅଧିକାରୀମାନେ କହିଛନ୍ତି। ତେବେ ବାଲିଅନ୍ତା ଥାନା ଲୋକଙ୍କ କାର୍ଯ୍ୟରେ ସହାୟକ ହେବ ବୋଲି ସ୍ଥାନୀୟ ବିଧାୟକ ମତପୋଷଣ କରିଛନ୍ତି।
ଆମର ବାଲିଅନ୍ତାର ଦୀର୍ଘ ଦିନର ଡିମାଣ୍ଡ ଥିଲା ବାଲିଅନ୍ତା ବାଲିପାଟଣା ଦୁଇଟି ମଡ଼ର୍ଣ୍ଣ ଥାନା କରାଯାଉ। ଏବେ ଏଇଟା ବାଲିଅନ୍ତା ମଡ଼ର୍ଣ୍ଣ ଥାନା ହେଇଗଲା। ଏବେ ବାଲିପାଟଣା ମଧ୍ୟ ପରବର୍ତ୍ତୀ ସମୟରେ ବାଲିପାଟଣାଟା ମଧ୍ୟ ଏଭଳି ଆଉ ଗୋଟେ ଥାନା ଆମର ହେବ। ଏବଂ ତା ସହିତ ବିଶେଷ କରି ଆମର ଯେଉଁ PCR van ମଧ୍ୟ ନୂଆ ଭ୍ୟାନ୍ ଗୁଡ଼ିକ ମଧ୍ୟ ଆସିବ।
ଭୁବନେଶ୍ୱର ୟୁପିଡିରେ ବହୁ ପୁରାତନ ନୟାପଲ୍ଲୀ, କ୍ୟାପିଟାଲ, ଖାରବେଳ ନଗର, ବରଗଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଥାନାଗୁଡ଼ିକ ଏବେ ବି କ୍ୱାର୍ଟରରେ ଚାଲିଛି। ଏହାର ନବକଳେବର ପାଇଁ ନୂଆ ଗୃହ ସହିତ ନୂଆ ସ୍ଥାନର ମଧ୍ୟ ଆବଶ୍ୟକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।